ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ତାହେଲେ ଦେଖ, ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟକୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ସ୍ଥାନାଙ୍କ ଜ୍ୟାମିତିର ଅନୁଶୀଳନୀ 6Bର ଉଦାହରଣ 8 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଉଦାହରଣ 9ର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, ଉଦାହରଣ 9ରେ ପ୍ରଶ୍ନ ହେଉଛି, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ହେଉଛି କ'ଣ 3, 5 ଓ ଏହାର ମଧ୍ୟ ବିନ୍ଦୁ ହେଉଛି କ'ଣ 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଗୋଟିଏ ରେଖାଖଣ୍ଡ ଆମେ ନେଇଯିବା ହେଲା। ତାହେଲେ ଦେଖ, ଏଇଟାକୁ ଆମ ନାମ ଦେବା ଏ ବି ରେଖାଖଣ୍ଡ ହେଲା। ତାହେଲେ ଦେଖ, ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ମନେକର ଏଇଟାକୁ ଆମେ ଏ ବିନ୍ଦୁର ସ୍ଥାନାଙ୍କ ନେବା, ଏଠି 3, 5 ହେଲା। ତାହେଲେ ଦେଖ, ଏଠି କ'ଣ ମଧ୍ୟ ବିନ୍ଦୁ। ତାହେଲେ ଏଠି ଗୋଟିଏ ବିନ୍ଦୁ ନେବା, ତାହାର ନାମ ଦେବା ଆମେ ପି ହେଲା। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2, 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଏଇ ପ୍ରାନ୍ତ ବିନ୍ଦୁଟି ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇ ବିନ୍ଦୁଟି ହେଉଛି କ'ଣ S1, Y1, ଏଇଟା ହେଉଛି କ'ଣ S2, Y2 ହେଲା। ତାହେଲେ ଏଇଟା ହେଉଛି କ'ଣ ଏକ୍ସ କମା ୱାଇ ହେଲା। ତାହେଲେ ସ୍ଥାନାଙ୍କ ଦିଆଯାଇଛି କ'ଣ 3, 5 ଆଉ କ'ଣ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି କ'ଣ 2, 1 ହେଲା। ତାହେଲେ ଦେଖ, ଏଇଠି କ'ଣ ଆମେ ନିର୍ଣ୍ଣୟ କରିବା? S2, Y2 ଆମେ ନିର୍ଣ୍ଣୟ କରିବା ବା ଅନ୍ୟ ପ୍ରାନ୍ତ ବିନ୍ଦୁକୁ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ହେଉଛି ଦେଖ, S1 equal to ହେଉଛି କେତେ? 3। ଆଉ ୱାଇ1 ହେଉଛି କେତେ? Y1 equal to ହେଉଛି କେତେ? 5 ହେଲା। ତାହେଲେ ଏକ୍ସ ଇକ୍ୱାଲ ଟୁ ହେଉଛି କେତେ? 2। ଆଉ ୱାଇ ହେଉଛି କେତେ? 1 ହେଲା। ତାହେଲେ ଦେଖ, ଏଠି କ'ଣ ଆମେ S2, Y2 ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ମଧ୍ୟବିନ୍ଦୁ ବାହାର କରିବାର ଫର୍ମୁଲା ହେଉଛି କ'ଣ S1 plus S2 by 2। କ'ଣ ଏକ୍ସ ବାହାର କରିବାର ଫର୍ମୁଲା ହେଉଛି ଏଇଟା। ତାହେଲେ ଦେଖ, ୱାଇ ବାହାର କରିବାର ଫର୍ମୁଲା ହେଉଛି କ'ଣ Y1 plus Y2 by 2। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ତାହେଲେ ଦେଖ, ଏଠି ଲେଖିବା x equal to S1 plus S2 by 2 ହେଲା। ତାହେଲେ ଦେଖ, ଏକ୍ସ ହେଉଛି କେତେ? 2 ଇକ୍ୱାଲ ଟୁ S1 ହେଉଛି କେତେ? 3 plus S2 by 2। ଏଇଟା 2ଟା ଏଠି ଏପଟେ କ'ଣ ହରଣରେ ଅଛି। ତାହେଲେ ଦେଖ, ଏଇ 2 ଯଦି ଏପଟେ ଆସିବ ତାହେଲେ କ'ଣ ଗୁଣନ ହେଇଯିବ। ତାହେଲେ 2 ଇଣ୍ଟୁ 2 ହେଲେ କେତେ? 4 ଇକ୍ୱାଲ ଟୁ କେତେ? 3 ପ୍ଲସ୍ S2 ହେଲା। ତାହେଲେ ଦେଖ, ଏଠି ଲେଖିବା S2 equal to ହେଉଛି କେତେ? 4। ତାହେଲେ ଦେଖ, ଏଇଟା ଯଦି ଏପଟେ ଆଣିବା ତାହେଲେ କ'ଣ ମାଇନସ୍ 3 ହେଇଯିବ। ଏପଟେ କ'ଣ ପ୍ଲସ୍ରେ ଅଛି। ତାହେଲେ ଏଇଟା କ'ଣ, ଏଇଟା ଯଦି ଏପଟେ ଆଣିବା କ'ଣ ମାଇନସ୍ ହେଇଯିବ। ତାହେଲେ ଏଇଟା ଯଦି 4 ମାଇନସ୍ 3 ହେଲେ ଏଠି ଆସିବ 1। S2 equal to କେତେ? 1 ହେଲା। ତାପରେ ଆମେ କ'ଣ ବାହାର କରିବା? କ'ଣ Y2। ତାହେଲେ ଏଠି ଲେଖିବା ୱାଇ ଇକ୍ୱାଲ ଟୁ କେତେ? Y1 plus Y2 by 2 ହେଲା। ତାହେଲେ ୱାଇ ର ମୂଲ୍ୟ ହେଉଛି କେତେ? 1 ଇକ୍ୱାଲ ଟୁ Y1 ହେଉଛି କେତେ? 5 plus Y2 by 2 ହେଲା। ତାହେଲେ ଦେଖ, ଏଇ 2 ଏପଟେ ହରଣ ଅଛି, ଏଇଟା ଯଦି ଏପଟେ ଆସିବ ଗୁଣନ ହେଇଯିବ। ତାହେଲେ ଏଠି 2 ଇଣ୍ଟୁ 1 ହେଲେ 2 equal to 5 plus Y2 ହେଲା। ତାହେଲେ ଦେଖ, ଏଠି Y2 ଏପଟେ ରଖିବା। ତାହେଲେ ଦେଖ, ଇକ୍ୱାଲ ଟୁ 2, ଏଇ 5କୁ ଯଦି ଏପଟେ ଆଣିବା ତାହେଲେ ମାଇନସ୍ 5 ହେଇଯିବ। ମାଇନସ୍ 5 ଇକ୍ୱାଲ ଟୁ ଏଠି ଆସିବ ମାଇନସ୍ 3 ହେଲା। ତାହେଲେ ଦେଖ, ଏଠି ବାହାରିଲା Y2 equal to ବାହାରିଲା ମାଇନସ୍ 3 ହେଲା। ତାହେଲେ ଦେଖ, ଏଠି S2 ବାହାରିଲା, S2 equal to 1 ଆଉ Y2 ବାହାରିଲା କେତେ? ମାଇନସ୍ 3 ହେଲା। ତାହେଲେ ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଥିଲା। ତାହେଲେ ଦେଖ, ଏଇଟା ହେଲା କେତେ? 1, ମାଇନସ୍ 3 ହେଲା। ତାହେଲେ ଦେଖ, ଉଦାହରଣ 9ଟା ଆରାମସେ ବୁଝି ଯାଇଥିବ ନା। ଦେଖ, ଉଦାହରଣ 10 ହେଲା। ତାହେଲେ ଦେଖ, ଉଦାହରଣ 10ରେ ପ୍ରଶ୍ନ ହେଉଛି, ଏଠି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2, 3 ଓ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 5, ମାଇନସ୍ 3। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ଏଇଟା ହେଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହେଉଛି ବି ବିନ୍ଦୁ ହେଲା। ତାହେଲେ ଦେଖ, ମନେକର ଆମେ ଗୋଟିଏ ରେଖାଖଣ୍ଡ ନେବା ହେଲା। ତାହେଲେ ଦେଖ, ଏଇଟାକୁ ନାମ ଦେବା ଏ, ଏଇଟା ହେଉଛି ବି ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 2, 3 ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ 5, ମାଇନସ୍ 3 ହେଲା। ତାହେଲେ ଦେଖ, ଏଇଟା କ'ଣ 1:2ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, ମନେକର ଏଠି ବିନ୍ଦୁ ନେବା, ଏଟାର ନାମ ଦେବା ପି ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ ପି ବିନ୍ଦୁର ଏଇଟାକୁ ଅନ୍ତର୍ବିଭକ୍ତ କରୁଛି ହେଲା। ତାହେଲେ ଦେଖ, ଏଠି 1:2 ମାନେ ଏ ପି ହେଉଛି କେତେ?
ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍, ହେଲା। ତାହେଲେ ଦେଖ, ଏମ୍ ଇଜୁଆଲ ଟୁ ହେଉଛି କେତେ? 1। ଆଉ ଏନ୍ ଇଜୁଆଲ ଟୁ ହେଉଛି କେତେ? 2, ହେଲା। ତାହେଲେ ଦେଖ, ଏଇଟା କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ହେଲା। ତାହେଲେ ଅନ୍ତର୍ବିଭକ୍ତ କରୁଛି କ'ଣ? ପି ବିନ୍ଦୁ। ତାହେଲେ ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ନେଇଯିବା ଆମେ ଏକ୍ସ କମା ୱାଇ, ହେଲା। ତାହେଲେ ଦେଖ, ଏଇ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଉକ୍ତ କ୍ଷେତ୍ରରେ ପି ବିନ୍ଦୁ ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ହେଉଛି କ'ଣ? M x2 plus n s1 by m plus n comma m y2 plus n y1 by m plus। ତାହେଲେ ଦେଖ, ଏଠି ଯଦି ଆମେ x ର s ଯଦି ଆମେ ବାହାର କରିବା, ତାହେଲେ ଏଇଟା ହେଇଯିବ ଫର୍ମୁଲା। ଏଇଟା y ଯଦି ବାହାର କରିବା, ଏଇଟା ହେବ ଫର୍ମୁଲା, ହେଲା। ତାହେଲେ ଦେଖ, ଏଇଟା ହଉଛି s1, ଏଇଟା y1, ତାହେଲେ ଏଇଟା ହଉଛି s2, ଏଇଟା y2, ହେଲା। ତାହେଲେ ଦେଖ, ଏଇଠି ହଉଛି s1, ଏଇଟା ହଉଛି y1, ଏଇଟା ହଉଛି s2, ଏଇଟା ହଉଛି y2, ହେଲା। ତାହେଲେ ଦେଖ, m, ତାହେଲେ m ହଉଛି କେତେ? 1। ତାହେଲେ ଦେଖ, ଏଠି କ'ଣ ଆମେ x ବାହାର କରିବା, x equal to, ତାହେଲେ m ହଉଛି କେତେ? 1, 1 ଇଣ୍ଟୁ ଏଠି ହଉଛି କେତେ? S2, S2 ହଉଛି କେତେ? 5, 5 ପ୍ଲସ୍ ତାପରେ n ହଉଛି କେତେ? 2, 2 ଇଣ୍ଟୁ s1 ହଉଛି କେତେ? 2 ବାଇ m plus 1, ମାନେ m ହଉଛି କେତେ? 1, 1 ପ୍ଲସ୍ 2, ହେଲା। ତାହେଲେ ଦେଖ, ଏଠି 5 ଇଣ୍ଟୁ 1 ମାନେ ଏଠି ଆସିବ 5 ପ୍ଲସ୍ 2 ଦନେ କେତେ? 4 ବାଇ କେତେ? 1 ପ୍ଲସ୍ 2 ହେଲେ ଏଠି ଆସିବ 3 ଇକ୍ୱାଲ୍ ଟୁ କେତେ? ଏଇଟା ଯଦି ମିଶାଇବା, 5 4 9 by 3 equal to, ଏଇଟା ଯଦି ହାରିବା, 3 ହେବ ଆନ୍ସର, ହେଲା। ତାହେଲେ କ'ଣ x ର ସ୍ଥାନାଙ୍କ ଆମେ ବାହାର କଲେ, ତାପରେ ଆମେ କ'ଣ y ର ବାହାର କରିବା। ତାହେଲେ y equal to formula ହେଇଯିବ ଏଇଟା। ତାହେଲେ m ହେଉଛି କେତେ? 1 ଇଣ୍ଟୁ y2 ହେଉଛି କେତେ? -3 ପ୍ଲସ୍ ଏଇଟା ହେଉଛି କ'ଣ? N ହେଉଛି 2 ଇଣ୍ଟୁ ତାପରେ y1 ହେଉଛି କେତେ? 3 ବାଇ m plus 1, ମାନେ m ହେଉଛି 1 ପ୍ଲସ୍ 2, ହେଲା। ତାହେଲେ ଦେଖ, ଏଠି 1 ଇଣ୍ଟୁ କେତେ? -3, ଏଠି ଆସିବ -3 ପ୍ଲସ୍ ଏଠି ଆସିବ 2 3 କେତେ? 6 ବାଇ ଏଇଟା 1 ପ୍ଲସ୍ 2 ହେଲେ 3 ଇକ୍ୱାଲ୍ ଟୁ ଏଠି ଆସିବ -3 ମାଇନସ୍ 6, ମାନେ 3 ରହିଲା, ବାଇ 3 ଇକ୍ୱାଲ୍ ଟୁ କେତେ ହେଲା? 1, ହେଲା। ତାହେଲେ ଏଠି ଆନ୍ସର ହେଇଗଲା କେତେ? ବା ଏଠି ଆମେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ଥିଲା, ତାହେଲେ ପି ଏକ୍ସ ଇକ୍ୱାଲ୍ ଟୁ ହେଉଛି କେତେ? 3 ଆଉ ୱାଇ ହେଉଛି କେତେ? 1, ହେଲା। ତାହେଲେ ଦେଖ, ଏକ୍ସ ୱାନ୍ ହେଉଛି କେତେ? ଏତିକି, 3 ଆଉ 1, ହେଲା। 3 କମା 3 କମା 1, ହେଲା। ବୁଝିହେଲା? ତାହେଲେ ଦେଖ, ଉଦାହରଣ 10ଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ ଉଦାହରଣ 11, ହେଲା। ତାହେଲେ ଦେଖ, ଉଦାହରଣ 11ରେ ପ୍ରଶ୍ନ ହେଉଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ, ହେଲା। ତାହେଲେ ଦେଖ, ମନେକର ଆମେ ଗୋଟେ ତ୍ରିଭୁଜ ଦିଆଯାଇଛି। ତାହେଲେ ଦେଖ, ଏଠି ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ହେଲା। ତାହେଲେ ଏଇଟା ହେଉଛି ତ୍ରିଭୁଜ, ହେଲା। ତାହେଲେ ଦେଖ, ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ହେଲା। ତାହେଲେ ଦେଖ, ଏଇଟାକୁ ନାମ ଦେବା ଆମେ ଏ, ଏଇଟା ହଉଛି ବି, ଏଇଟା ହଉଛି ସି, ହେଲା। ଦିଆଯାଇଛି କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ହେଲା। ତାହେଲେ ଦେଖ, ମନେକର ଏଠି ଏ ବି ଗୋଟେ ବାହୁ ନେବା ଆଉ ବି ସି ଗୋଟେ ନେବା, ହେଲା। ତାହେଲେ ଦେଖ, କ'ଣ ଦୁଇ ବାହୁର ମଧ୍ୟବିନ୍ଦୁକୁ ମଧ୍ୟବିନ୍ଦୁ, ହେଲା। ତାହେଲେ ଦେଖ, ଏ ବି ର ମଧ୍ୟବିନ୍ଦୁକୁ ଆମେ ନାମ ଦେବା ପି ଆଉ ବି ସି ର ମଧ୍ୟବିନ୍ଦୁକୁ ନାମ ଦେବା ଆମେ କ୍ୟୁ, ହେଲା। ତାହେଲେ ଦେଖ, ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏଟାକୁ ଆମେ ଯୋଗ କରିବା। ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ତାହେଲେ ଦେଖ, ଏଠି କ'ଣ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ, ହେଲା। ତାହେଲେ ଦେଖ, ଏଠି କ'ଣ ଆମେ ଗୋଟିଏ ତ୍ରିଭୁଜ ନେଲେ, ABC ତ୍ରିଭୁଜ ନେଲେ। ତାହେଲେ ଦେଖ, ଦୁଇ ବାହୁ ହଉଛି କ'ଣ? AB ଆଉ BC। ତାହେଲେ ଦେଖ, ABC କୁ କ'ଣ ଦୁଇଟି ରେଖାଖଣ୍ଡ ଯୋଗ କରୁଛି PQ। ତାହେଲେ ଦେଖ, ଏଇଟା ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ହେଲା। ତାହେଲେ ଦେଖ, ଏଇଟା ହଉଛି PQ ରେଖାଖଣ୍ଡର ଦୈର୍ଘ୍ୟ, ମାନେ PQ ର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ? AC। ତାହେଲେ AC ର ଅର୍ଦ୍ଧେକ ମାନେ 1/2 AC, ହେଲା। ଏଟାକୁ ଆମେ ପ୍ରମାଣ କରିବା, ହେଲା। ତାହେଲେ ଦେଖ, ଏଇଟା ହଉଛି ଏ, ଏଟା ବି, ଏଟା ସି, ହେଲା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ S1, Y1 ଆଉ ବି ବିନ୍ଦୁର ସ୍ଥାନାଙ୍କକୁ ନେଇଯିବା କ'ଣ? S2, Y2 ଆଉ ସି ବିନ୍ଦୁର ସ୍ଥାନାଙ୍କକୁ ନେଇଯିବା ଆମେ କ'ଣ? S3, Y3, ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା ABC ତ୍ରିଭୁଜରେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? S1, Y1 ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? S2, Y2 ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? S3, Y3 ହେଲା। ତାହେଲେ ଦେଖ, ଏଠି କ'ଣ ପି ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ବାହାର କରିବା, ତାହେଲେ ଦେଖ, ଏଠି ହେବ ପି ବିନ୍ଦୁର ସ୍ଥାନାଙ୍କ ହେଲା। ତାହେଲେ ଦେଖ, ଆମେ କ'ଣ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା, ତାପରେ କ'ଣ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ହେଲା, ତାହେଲେ ଏଠି କ'ଣ ପି କ୍ୟୁ ଦିଆଯାଇଛି। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଏସ୍ କମା ୱାଇ ୱାନ୍ ଆଉ ବି ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ S2 comma Y2। ହେଲା, ତାହେଲେ ଦେଖ ମଧ୍ୟବିନ୍ଦୁ। ତାହେଲେ ଦେଖ, ମଧ୍ୟବିନ୍ଦୁ ବାହାର କରିବାର ଫର୍ମୁଲା ହେଉଛି କ'ଣ S1 plus S2 by 2 ଆଉ କ'ଣ Y1 plus Y2 by 2। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଇଟା S1 ହେଉଛି କେତେ ଏଇଟା ହେବ? ତାହେଲେ ଦେଖ, ପି ବିନ୍ଦୁର ସ୍ଥାନାଙ୍କ ବା ପି ଇଜୁଆଲ ଟୁ ଏଠି ହେବ, ଦେଖ, P equal to S1 plus S2 by 2 comma Y1 plus Y2 by 2। ଏଇଟା ହେଲା, ଏଇଟା ହେଉଛି କ'ଣ ପି ବିନ୍ଦୁର ସ୍ଥାନାଙ୍କ ହେଲା। ତାପରେ ଆମେ କ'ଣ କ୍ୟୁ ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଦେଖ, ଏଇଟା ହେଉଛି କ'ଣ ବି ଆଉ ସି ର ସ୍ଥାନାଙ୍କ, କ୍ୟୁ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଦେଖ, ଏଠି କ୍ୟୁ ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ବାହାର କରିବା, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଯଦି ବାହାର କରିବା, ତାହେଲେ ଫର୍ମୁଲା ହେବ ସେଇ same S2 plus S3 by 2 comma ଆଉ ତାପରେ କ'ଣ Y2 plus Y3 by 2। ଏଇଟା ହେଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ପି ବିନ୍ଦୁର ସ୍ଥାନାଙ୍କ, ଏଇଟା ହେଉଛି କ'ଣ କ୍ୟୁ ବିନ୍ଦୁର ସ୍ଥାନାଙ୍କ। ହେଲା, ବୁଝି ହେଲା? ଆମେ କ'ଣ ଏସି ର ଦୂରତା ବାହାର କରିବା। ତାହେଲେ ଦେଖ, ଏଠି ଏସି ଇଜୁଆଲ ଟୁ, ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ଆମେ ଅନୁଶୀଳନୀ 6 ଏ ରେ ଆମେ ଜାଣିଛେ। ତାହେଲେ ସେଟା ହେଉଛି କ'ଣ S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଇଟା ଯଦି S1, ଏଇଟା Y1, ଏଇଟା କ'ଣ S3 Y3, ମାନେ ଏଇଠି ହେବ ଦେଖ କ'ଣ ଏଠି S3 minus S1 ର ସ୍କୋୟାର ପ୍ଲସ୍ ଏଇଟା କ'ଣ Y3 minus Y1 ର ସ୍କୋୟାର ରୁଟ୍ ଆୱାର ହେଲା। ତାପରେ ଆମେ କ'ଣ ପି କ୍ୟୁ ର ଦୂରତା ବାହାର କରିବା। ତାହେଲେ ପି କ୍ୟୁ ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟା ହେଉଛି ପି ବିନ୍ଦୁର ସ୍ଥାନାଙ୍କ, ଏଇଟା ହେଉଛି କ୍ୟୁ ବିନ୍ଦୁର ସ୍ଥାନାଙ୍କ। ହେଲା, ତାହେଲେ ଦେଖ, ପି କ୍ୟୁ ର ଦୂରତା ଯଦି ବାହାର କରିବା, ଫର୍ମୁଲା ହେଉଛି କ'ଣ ସେଇ ସେମ୍ S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଇଟା ପି ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା, କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା। ହେଲା, ତାହେଲେ ଦେଖ, ଏଇଟାକୁ ଆମେ ନେଇଯିବା, ଏଇଟାକୁ ଆମେ S1, ଏଇଟା Y1, ଏଇଟାକୁ ଆମେ Y1, ତାପରେ ଏଇଟାକୁ ଆମେ S2, ଏଇଟା Y2। ତାହେଲେ ଦେଖ, S2 ହେଉଛି ଏଇଟା, ତାହେଲେ S2 ହେଉଛି ଏଇଟା। ତାହେଲେ ଦେଖ, ଏଇଠି S2 plus S3 by 2, ତାପରେ ମାଇନସ୍ S1 ହେଉଛି କ'ଣ ଏଇଟା। ତାହେଲେ ଏଠି ଆସିବ S1 plus S2 by 2 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ ଏଇଟା। ତାହେଲେ ଏଇଟା ଆସିବ Y2 plus Y3 by 2 minus Y1 ହେଉଛି ଏଇଟା। ତାହେଲେ ଏଠି ଆସିବ Y1 plus Y2 by 2 ର ସ୍କୋୟାର ର କ'ଣ ରୁଟ୍ ଆୱାର ହେଲା। ଏଇଟା ଆମେ କ'ଣ ଫର୍ମୁଲା ପକେଇଲେ। ତାହେଲେ ଦେଖ, ଏଇଠି ଅଛି, ଏଠି 2 ଅଛି, ବାଇରେ 2 ଅଛି, ଏଠି ବି ବାଇରେ 2 ଅଛି। ହେଲା, ତାହେଲେ ଦେଖ, ଏଇଠି ଆମେ କମନ ନେଇପାରିବା, 1/2 ଆମେ କମନ ନେଇଯିବା। ତାହେଲେ ଏଇଠି ରହିଲା କେତେ? S2 plus S3 minus ଏଇଠି ରହିଲା S1। ଏଠି ପୂର୍ବରେ ମାଇନସ୍ ଅଛି ମାନେ କ'ଣ ପ୍ଲସଟା ମାଇନସ୍ ହେଇଯିବ। ତାହେଲେ ଏଇଠି ଆସିବ ମାଇନସ୍ S2 ର ଏଟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ଆମେ ଏଠି ବାଇରେ 2 ଅଛି, ଏଠି ବି ବାଇରେ 2 ଅଛି। ହେଲା, ତାହେଲେ ଦେଖ, ଏଠି ବି ଆମେ କମନ ନେଇପାରିବା 1/2। ତାହେଲେ ଏଇଠି ରହିଲା କେତେ? Y2 plus Y3 minus Y1। ତାପରେ ଏଠି ପୂର୍ବରେ ମାଇନସ୍ ଅଛି ମାନେ ପ୍ଲସଟା ମାଇନସ୍ ହେଇଯିବ। ତାହେଲେ ଏଠି ମାଇନସ୍ Y2 ର ଏଟାର ହୋଲ୍ ସ୍କୋୟାର ର କ'ଣ ରୁଟ୍ ଆୱାର। ବୁଝି ହେଉଛି? 1/2 ର ସ୍କୋୟାର ମାନେ ଏଠି ଆସିବ 1/4। ହେଲା, ତାହେଲେ ଦେଖ, ଏଠି ରହିଲା କେତେ? ଦେଖ, ଏଠି ଅଛି S2 plus S3 minus S1 minus S2। ହେଲା, ତାହେଲେ ଏଠି ପ୍ଲସ୍ S2, ଏଠି ମାଇନସ୍ S2, ମାନେ ଏଇଟା କ୍ୟାନସେଲ ହେଇଯିବ। ତାହେଲେ ଏଠି କେତେ ରହିଲା? S3 minus S1 ର ସ୍କୋୟାର। ତ 1/2 ର ସ୍କୋୟାର ଆମେ ବାହାର କରିଛେ କେତେ? 1/4। ତାପରେ ଏଇଠି ଅଛି କେତେ? ପ୍ଲସ୍। ତାପରେ ଏଇଠି ଦେଖ, 1/2 ର ସ୍କୋୟାର ମାନେ ଏଇଠି ଦେଖ, ଏଇଟାର ଆମେ ବାହାର କରିବା 1/4। ଏଠି ବି ରହିବ କେତେ? ଏଠି Y2 plus Y2 ଅଛି, ଏଠି ମାଇନସ୍ Y2, ଏଇଟା କ୍ୟାନସେଲ ହେଇଯିବ। ତାହେଲେ ଏଠି ରହିଲା କେତେ?
Y3 minus Y1 ର ସ୍କୋୟାର ର କ'ଣ ରୁଟ୍ ଆୱାର ହେଲା। ବୁଝି ହେଉଛି? ଅଛି ଏଠି 1/4 ଅଛି, ହେଲା। ତାହେଲେ ଦେଖ, 1/4 ବର୍ଗମୂଳ ହେଉଛି କେତେ? 1/2, 1/2 ହେଲା। ତାପରେ ଦେଖ, ଏଠି ରହିଲା କେତେ? S3 minus S1 ର ସ୍କୋୟାର ପ୍ଲସ୍ 1/4 ବର୍ଗମୂଳ ହେଇଯିବ 1/2। ଏଇଟା ତାହେଲେ ରହିଲା କେତେ? Y3 minus Y1 ର ସ୍କୋୟାର ର ରୁଟ୍ ଆୱାର। ତାହେଲେ ଦେଖ, ଏଟାକୁ ଲକ୍ଷ୍ୟ କର, ଏଇଟା କ'ଣ ଏସି ସହିତ ସମାନ ହେଉଛି, ହେଲା। ତାହେଲେ ଦେଖ, ଏଠି PQ equal to half AC, ମାନେ ଏଇଟା କ'ଣ ହାଫ୍ ଅଛି, ଆଉ ଏଇଟା କ'ଣ ଏଠି ଅଛି କ'ଣ S3 minus S1, ଏଠି ବି ଅଛି କ'ଣ S3 minus S1 ର ସ୍କୋୟାର ପ୍ଲସ୍ ଏଠି Y3 minus Y1 ର ସ୍କୋୟାର, ଏଠି ବି ସେମ୍ ଅଛି। ତାହେଲେ ଦେଖ, ଏଠି ଆସିବ ଏଠି କ'ଣ ଆମେ PQ ବାହାର କଲେ, ତାହେଲେ ଏଠି ଆସିବ PQ equal to, ଏଇଟାକୁ ହାଫ୍ କୁ ହାଫ୍ ରହିଯିବ, ଆଉ ଏଇଟା ହେଉଛି କ'ଣ AC ସହିତ ସମାନ ହେଉଛି, ମାନେ AC ହେଲା। ବୁଝି ହେଲା? ତାହେଲେ ଦେଖ, ଏଇଟାକୁ ଆମେ ପ୍ରମାଣିତ କଲେ, ଏଟାକୁ ଆମେ ପ୍ରମାଣିତ କଲେ, ହେଲା। ତାହେଲେ ଦେଖ, ଉଦାହରଣ 11ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।